ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଭୋଇପାଲି ଗ୍ରାମରେ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଙ୍ଘାବଡ ଦେଓଙ୍କ ବାର୍ଷିକ ପୂଜା ଉତ୍ସବ ପ୍ରତିବର୍ଷ ଶାମ୍ବର ଦଶମୀରେ ମହା ଆଡମ୍ବରରେ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ଏ ବର୍ଷ କରୋନା ମହାମାରୀରେ ସରକାରଙ୍କ କୋଭିଡ କଟକଣାକୁ ଧ୍ୟାନ ଦେଇ କେବଳ ରୀତିନୀତି ଅନୁଯାୟୀ ପାଳନ ହୋଇଯାଇଛି। ଏହି ପୂଜା ଅର୍ଚ୍ଚନାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତ ଭକ୍ତ ପ୍ରବଳ ଭିଡ଼ କରିଥାନ୍ତି। କିନ୍ତୁ ଏ ବର୍ଷ କରୋନା ମହାମାରୀକୁ ଚାହିଁ ଗ୍ରାମ ପରିକ୍ରମାକୁ ବନ୍ଦ କରି ଦିଆଯାଇଛି। ପୂଜକ ମିତ୍ରଭାନୁ ନାୟକଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରାରମ୍ଭରେ କଳସ ଯାତ୍ରା ହେବା ପରେ ସ୍ନାନ କରାଇ ଚକୁଲି ପୂଜା ଅର୍ଚ୍ଚନା, ଦେବତା ପୂଜା ଏବଂ ତୈଳମାର୍ଦ୍ଦନ କଲା ପରେ ଭକ୍ତ ଦର୍ଶନ କରିଥାନ୍ତି। ଶ୍ରୀ ପ୍ରସନ୍ନ କୁମାର ପ୍ରଧାନ, ଜଙ୍ଘାବଡ ଦେଓଙ୍କ ପରିଚାଳନା ସମିତି ସଭାପତି, ସୁନ୍ଦରଗଡ଼ ଓ ଶ୍ରୀ ଗୋବିନ୍ଦ ଭୋଇଙ୍କୁ ଜଣାଇବା ଅନୁସାରେ ଏହା ବହୁ ପୁରାତନ ଜଙ୍ଘାବଡ ଦେଓଙ୍କ ଉତ୍ସବ। ଏଠାରେ ଯିଏ ମନସ୍କାମନା କରିଥାନ୍ତି ତାହା ପୂରଣ ହୋଇଥାଏ। ତେବେ ତତ୍କାଳୀନ ରାଜା ଏହି ଜଙ୍ଘାବଡ ଦେଓଙ୍କ ପୂଜାକୁ ବିଶ୍ୱାସ କଲେ ନାହିଁ। ପୂଜକଙ୍କୁ କହିଲେ, ମୋ ଆଙ୍ଗୁଠିର ସ୍ୱର୍ଣ୍ଣ ମୁଦିକାକୁ ନଦୀରେ ମୁଁ ଫିଙ୍ଗି ଦେଉଛି, ତୁମ ଦେବତା ମୋ ସ୍ୱର୍ଣ୍ଣ ମୁଦିକାକୁ ଆଣିଦେଲେ ମୁଁ ବିଶ୍ୱାସ କରିବି କହିଲେ। ପୂଜକ ରାଜାଙ୍କ ଗର୍ବ ଜାଣିପାରିଲେ ଏବଂ ସେ ନିଜେ ସମ୍ମତ ଜଣାଇଲେ। ତାପରେ ରାଜା ସ୍ୱର୍ଣ୍ଣ ମୁଦିକାଟିକୁ ଫିଙ୍ଗିଦେଲେ। କିଛି ସମୟ ପରେ ଜଣେ ଧୀବର ଗୋଟେ ବଡ ମାଛ ସହ ରାଜ ଦରବାରରେ ପହଞ୍ଚିଥିଲା। ମାଛଟିକୁ କାଟିଦେବାରୁ ତା ପେଟ ଭିତରୁ ରାଜାଙ୍କର ସ୍ୱର୍ଣ୍ଣ ମୁଦିକାଟି ବାହାରି ପଡ଼ିଲା। ସେବେଠାରୁ ରାଜା ବିଶ୍ୱାସ କରି ଶ୍ରୀ ଶ୍ରୀ ଜଙ୍ଘାବଡ ଦେଓଙ୍କ ପୂଜା ଅର୍ଚ୍ଚନା ହୋଇ ଆସୁଛି। ବର୍ତ୍ତମାନ ମଧ୍ୟ ଜଙ୍ଘାବଡ ଦେଓ ପ୍ରତିମାରେ ସେହି ସ୍ୱର୍ଣ୍ଣ ମୁଦିକାଟି ଦେଖାଯାଉଛି। ଏହି ବର୍ଷ ସରକାରଙ୍କ କୋଭିଡ ସର୍ତ୍ତାବଳୀ ଅନୁସାରେ 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷରୁ କମ୍ ପିଲା ତଥା ଗର୍ଭବତୀ ମହିଳାଙ୍କୁ ମନା କରାଯାଇଛି ଏବଂ ସମସ୍ତଙ୍କୁ ମାସ୍କ ଓ ହାତ ପରିଷ୍କାର ପାଇଁ ସାନିଟାଇଜ ପ୍ରଦାନ କରାଯିବା ସହିତ 6 ଫୁଟ ଦୂରତା ମାନିବାକୁ ବାଧ୍ୟ କରାଯାଇଛି। ପ୍ରଭୁ ଜଙ୍ଘାବଡ ଦେଓଙ୍କ ପୂଜା କମିଟି ସଭାପତି ଶ୍ରୀ ନିତ୍ୟାନନ୍ଦ ନାୟକଙ୍କୁ ସମସ୍ତ ସଦସ୍ୟ ସବୁ ପ୍ରକାର ସହଯୋଗ କରିବାରୁ ଧନ୍ୟବାଦ ଦେଇଥିଲେ।
ମୋର ନାଁ ଗୋବିନ୍ଦ ଚନ୍ଦ୍ର ଭୋଇ। ମୁଁ ଆମର ସୁନ୍ଦରଗଡ଼ ଷଡ଼ବଂଶ ଗଣ ସମାଜର ସଭାପତି ଏବଂ ଆମର ଭୋଇପାଲି ବଡ଼ଦେବ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ।
ଆଜି ଏଇ ଯୋଉ ଗଣ ସମାଜର ଯୋଉ ଆପଣଙ୍କର ରହିଛନ୍ତି ଜଙ୍ଗା ବଡ଼ଦେବ ଆରାଧ୍ୟ ଦେବତା, ତାଙ୍କର ଆଜି ପୂଜା ପାଇଁ ଆପଣ କି ପ୍ରକାର ସବୁ ପ୍ରସ୍ତୁତି କରିଛନ୍ତି?
ଆମର ପ୍ରତିବର୍ଷ ଶାମ୍ବ ଦଶମୀରେ ଆମର ଭୋଇପାଲିଠାରେ ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେବଙ୍କର ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୁଏ। ଆଜି ବି ଆମର ପୂଜା ହେଉଛି। ଆଉ ଏ ବର୍ଷ ଆମର କୋଭିଡ଼ କଟକଣା ନେଇକରି ତାକୁ ପାଳନ କରିକରି ଆମର ପୂଜା ଖାଲି ସାଧାରଣ ଭାବରେ ପୂଜା କରାହେଉଛି, ଯାତ୍ରା କରାହେଉନାହିଁ। ଇଭାନ୍ ଆମର ଯେଉଁ ପାରମ୍ପରିକ ବାଦ୍ୟରେ ଆମର ମହାପ୍ରଭୁ ନାଚନ୍ତି, ସେଇଟା ବି ବନ୍ଦ କରାହେଇଛି। ଆଉ ଲୋକମାନଙ୍କୁ ଆମେ ସତର୍କ କରିଛୁ, ସେମାନେ ମାସ୍କ ପିନ୍ଧିବେ, 6 ଫୁଟର ଦୂରତ୍ୱ ରକ୍ଷା କରିବେ, 65 ବର୍ଷର ଅଧିକା ଲୋକମାନେ ଆସିବେନି, 10 ବର୍ଷର ଠାରୁ କମ୍ ପିଲାମାନେ ଆସିବେନି କିମ୍ବା ଗର୍ଭବତୀ ମହିଳାମାନଙ୍କୁ ବି ବାରଣ କରାଯାଇଛି। ଆଉ କୋଭିଡ଼ କଟକଣା ନିୟମକୁ ମାନିକରି ଆମର ପ୍ରସାଦ ସେବନ ବି ବନ୍ଦ କରାହେଇଛି। ଆଉ ଦୋକାନ ବଜାର ବି ଆମେ ବନ୍ଦ କରିଥିଲୁ ଆଉ ପୋଲିସ ପ୍ରଶାସନ ସହଯୋଗରେ। ଆଉ ଆମର ଖାଲି ସାଧାରଣ ଭାବରେ ପୂଜା ଏ ବର୍ଷ ହେଉଛି।
ଧନ୍ୟବାଦ sir.
Thank you sir. Sir, ନମସ୍କାର।
ସାର୍, ହଁ।
ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ ସାର୍।
ସାର୍।
ଆଉ ଆଜି ଯେଉଁ ଆପଣଙ୍କର ଜଙ୍ଘା ବଡ଼ଦେବଙ୍କ ବାର୍ଷିକ ପୂଜା ରୀତିନୀତି ଚାଲିଛି, ତା ବିଷୟରେ ଆପଣ ଜଙ୍ଘା ଭଗବାନଙ୍କୁ କେଉଁଠୁ ପାଇଲେ, କେମିତି ପାଇଲେ, ତା ବିଷୟରେ ଟିକେ କୁହନ୍ତୁ।
ସାର୍। ସାର୍, ଜଙ୍ଘା ଦେବତାଙ୍କର ତ ମହିମା ବହୁତ ଅଛି, ତାର କିମ୍ବଦନ୍ତୀ ବହୁତ ପୁରୁଣା ଅଛି। ଏଠି ଯେଉଁ ପ୍ରତିବର୍ଷ ଏଠି ପୂଜା କରାହେଉଛି, ସେ ଗୋଟେ ମହିମା ଅଛି। ଆଉ ସମସ୍ତଙ୍କର ଭକ୍ତମାନଙ୍କର ଗୋଟେ ଆଶା ଅଛି, ତାକେ ଯିଏ ଏଠି ମନସ୍କାମନା ପୂର୍ଣ୍ଣ କରେ ସେ ନିଶ୍ଚୟ ପାଏ। ଯଦ୍ୱାରା ଆମ ରଜା ମହାରାଜା ଯେଉଁ ସୁନ୍ଦରଗଡ଼ ଥିଲେ, ସେ ପରୀକ୍ଷା ବି କରିଥିଲେ। ପରୀକ୍ଷା କରିକିରି ନଦୀରେ ଗୋଟେ ମୁଦି ଭସାଇ ଦେଇ, ଭସା ଦେଲା ପରେ ସେ ତାକୁ ବାହାର କରିବା ପାଇଁ ଦେବତା କହିଥିଲେ। ଯେଉଁ ଦେବତା ଗୋଟେ ମାଛ ଧରି ଆସିଲା, ସେ ମାଛରେ ଯେତେବେଳେ କଟାଗଲା, ଯାହା ସୁନା ମୁଦି ସବୁ ବାହାରିଲା। ସେଠୁ ଦେବ ରଜା ବି ମଧ୍ୟ, ଆମର ଯେଉଁ ମହାରାଜା ଥିଲେ, ସେ ବି ବିଶ୍ୱାସ କଲେ। ଆଉ ବର୍ତ୍ତମାନ ସୁଦ୍ଧା ଆମ ଦେବତାଙ୍କର ଯେଉଁ ସୁନାଟା ପରୀକ୍ଷା କରାଯାଇଥିଲା, ସେ ସୁନା ମୁଦି ବର୍ତ୍ତମାନ ବି ଅଛି। ଆପଣ ଦେଖିଲେ ଦେଖିପାରିବେ।
ଭଗବାନଙ୍କ ପାଖରେ ଅଛି? ନାଇଁ?
ହଁ, ଅଛି।
ଆଜ୍ଞା।
ସେଦିନ ଆମେ ସମସ୍ତେ ପ୍ରତିବର୍ଷ ଏଠି ଆମେ ଶାମ୍ବ ଦଶମୀ ଦିନ ଆସିକି ଏକତ୍ରିତ ହେଉଛୁ। ତା ବ୍ୟତୀତ ପ୍ରତିଦିନ ବି କି ମାସ ସମସ୍ତେ ଆସୁଛନ୍ତି ପୂଜା ବ୍ୟତୀତ ଆମର ଆଜି ଶାମ୍ବ ଦଶମୀ ପୂଜା ବ୍ୟତୀତ ଅନ୍ୟ ଦିନ ସମସ୍ତେ ଏଠି ଦର୍ଶନ କରି ଆସୁଛନ୍ତି। ଆପଣ ଦେଖନ୍ତୁ ପୂଜା, ସେ ମୁଦିଟା ଅଛି, ସ୍ୱର୍ଣ୍ଣ ମୁଦିଟା।
Thank you sir, thank you sir. ମୁଦିଟା ଟିକେ ଦେଖେଇଲେ।
ଦେଖନ୍ତୁ ମୁଦି ସାର୍, ଯୋଉ ମହାରାଜା ଦେଇଥିଲେ ମୁଦିଟା, ଯୋଉ ପରୀକ୍ଷା କରିଥିଲେ, ସେ ମୁଦିଟା ସାର୍ ଏଇଟା ଦେଖନ୍ତୁ, ଏଇଟା ଅଛି ବର୍ତ୍ତମାନ ସୁଦ୍ଧା।
ଏଇଟା ନାଇଁ, ଭଗବାନଙ୍କ ପାଖରେ ଅଛି ବର୍ତ୍ତମାନ ବି।
ଭଗବାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି।
ଆଚ୍ଛା ସେ ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ପୂଜକ?
ପୂଜକ ନୁହେଁ ତ, ମୋର ବାପା।
ଆଚ୍ଛା, ଆପଣ ପୂଜକ ଅଛନ୍ତି ଆଜ୍ଞା?
ଆଜ୍ଞା।
ଆଜ୍ଞା ନମସ୍କାର, ସାଇ ସତ୍ୟ ନ୍ୟୁଜ୍ ନୁ ଆସିଥିଲୁ। ଆଜ୍ଞା, ଆପଣଙ୍କର ପୂଜା କେମିତି ଚାଲିଛି?
ପୂଜାଟା ଆମର ଛକୁଲି ପୂଜା ଚାଲିଛି ଏଟା ବର୍ତ୍ତମାନ।
ପୂଜା ସରିନି?
ସରିନି।
ଆଚ୍ଛା, ଲୋକଙ୍କର ଦର୍ଶନ ବ୍ୟବସ୍ଥା କେମିତି କରିଛନ୍ତି?
ଲୋକଙ୍କ ଦର୍ଶନ ଜଣେ ଜଣେ ଆସିବେ, ଦେବେ, ପଲାବେ, ଏନେ ଭିଡ଼ ନାହିଁ।
ଆଜ୍ଞା।
ହଁ।
ଭିତରେ ଏଲାଉ ନାହିଁ, ଠିକ।
ଭିତରେ ନାଇଁ, ଜଣେ ଆସିକି ନଡ଼ିଆଟା ଫଟେଇ ଦେଇକିରି ଦେଇକି ଦେବେ। ଆମର କର୍ମୀମାନେ ନେଇକି ତାଙ୍କୁ ଦେଇଦେବେ। ଭିତରେ ମହାପ୍ରଭୁ ଛୁଇଁବାର ମନା, ତେଲ ମଖା।
ମାନେ ଆଗ ଗତ ଥର ଯେମିତି ହେଇଥିଲା ସେଇ ଭଳିଆ ନାହିଁ?
ନାଇଁ।
କରୋନା ପାଇଁ।
ହଁ।
ହଉ ଆଜ୍ଞା, ଠିକ ଅଛି, thank you. ହଉ, ଆପଣମାନେ ଦେଖିବା ପାଇଁ ଆସିଛନ୍ତି? ହଉ, ଠିକ ଅଛି, ଧନ୍ୟବାଦ, thank you.
Badagaon ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।